ସୁପ୍ରଭାତମ। ଆଜିର ବୈଦିକ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢିବା ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ, ଅର୍ଥାତ୍ ଆଧାର ପ୍ରଣାଳୀରେ ଗୁଣନ। ଏଇଟା ଆମେ ଆଗରୁ ମଧ୍ୟ ଜାଣିଛୁ ଆଧାର ପ୍ରଣାଳୀରେ ଗୁଣନ କରିବାଟା। ତ ବର୍ତ୍ତମାନ ଆମେ ଆଜି କରିବା ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ। ତ ଦେଖ, 93 ଗୁଣନ 98, 93 ଗୁଣନ 98। ତ ଏଠି ଆଧାର କେତେ ନା ଏଠି ଆଧାର ହେଲା 100। ଆଧାର କେତେ ନା ଆଧାର ହେଲା 100 ଆଧାର ବିଶିଷ୍ଟ ସଂଖ୍ୟା। ମାନେ ଆମର 93 ଆଉ 98ଟା କେତେ ଆଧାର ବିଶିଷ୍ଟ ସଂଖ୍ୟା ନା 93 ଆଉ 98ଟା ହେଲା 100 ଆଧାର ବିଶିଷ୍ଟ ସଂଖ୍ୟା। ତ ଆମେ ଆଧାର ଗୁଣନ ସମସ୍ତେ ଜାଣିଛୁ କି ନି ଜାଣି? ଜାଣିଛୁ ସମସ୍ତେ ଆଗରୁ। ତ ଦେଖ, ତ ପ୍ରଥମେ କାଁ କର୍ମା ଆମେ? ଦେଖ, ଆଧାର ଠାରୁ କମ ସଂଖ୍ୟା ବୋଲେ ଆଧାର ଠାରୁ କେତେ କମ ଅଛି ଏଇଟା ନା 93ଟା ଆଧାର ଠାରୁ କେତେ କମ ଅଛି ନା ଆଧାର ଠାରୁ 7 କମ ଅଛି। ତାପରେ 98ଟା ଆଧାର ଠାରୁ କେତେ କମ ଅଛି ନା ଆଧାର ଠାରୁ 2 କମ ଅଛି। ଅଛି କି ନାଇଁ? 93ଟା 7 କମ ଅଛି ଆଉ 98ଟା ହଉଛି 2 କମ ଅଛି। ତାରପରେ ଆମେ କାଣା କର୍ମା? 7 ଦୁଣେ କେତେ? 7 ଦୁଣେ ହେଲା 14। 98ରୁ 7 ବିଯୋଗ ହେବା या फिर 93ରୁ 2 ବିଯୋଗ ହେବା। ତ ଦେଖ, 98 ବିଯୋଗ 7, 98ରୁ 7 ବିଯୋଗ କର୍ମା या फिर 93ରୁ 2 ବିଯୋଗ କର୍ମା। ତ 98ରୁ ଯଦି ଆମେ 7 ବିଯୋଗ କରଛୁ ଯେନ୍ଟା ମିଲବା, 93ରୁ 2 ବିଯୋଗ କଲେ ମଧ୍ୟ ସେଇଟା ମିଲବା। ଅର୍ଥାତ୍ 93ରୁ 2 ବିଯୋଗ କଲେ ହେବା କେତେ? 91। 98ରୁ 7 ବିଯୋଗ କଲେ ମଧ୍ୟ ହେବା 91। ତ ଆମର ଉତ୍ତରଟା ହେଲା କେତେ? 9114। ଆମର ଉତ୍ତରଟା କେତେ? 9114। ତ ଏଇଟା ଆମେ 100 ଆଧାର ବିଶିଷ୍ଟ ଗୋଟେ ଗୁଣନଟେ କଲା, 100 ଆଧାର ବିଶିଷ୍ଟ। ବର୍ତ୍ତମାନ ଆମେ କରିବା କେତେ ନା 1000 ଆଧାର ବିଶିଷ୍ଟ ଗୋଟେ ଗୁଣନଟେ କରିବା। 993 ଆଉ 998, 993 ଆଉ 988, 993 ଆଉ 988ର ଆମେ ବର୍ତ୍ତମାନ ବିଯୋଗଟେ କର୍ମା। ଦେଖ, ଏଠାନୁ 993ଟା ଏଠାରେ ଆଧାର କେତେ ନା ଆଧାର ହେଲା 1000। 993 ଆଧାରଟା ହେଲା 1000 ଆଧାର ବିଶିଷ୍ଟ ଏଇଟା। ତ 1000 ଆଧାରରୁ 993ଟା କେତେ କମାଏ ନା 7 କମାଏ। କେତେ କମାଏ? 7। ତାପରେ 988ଟା କେତେ କମାଏ? 12 କମାଏ। ବର୍ତ୍ତମାନ ସେଇଭଳିଆ ଆଧାର ପ୍ରଣାଳୀରେ ଗୁଣନ କର୍ମା ଆମେ। 12 ସତା 84, ଏଠାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 0 ବସାମା। ତାରପରେ ଦେଖ, 988ରୁ 7 ବିଯୋଗ କର୍ମା या फिर 993ରୁ 12 ଆମେ ବିଯୋଗ କର୍ମା। ତ 988ରୁ ଯଦି 7 ବିଯୋଗ କର୍ମା या फिर 993ରେ 12 ବିଯୋଗ କର୍ମା, ତାହେଲେ 8ରୁ 7 ଗଲେ ହେଲା 1, 8ରୁ 0 ଗଲେ 8, 9। ତ ଆମର ଉତ୍ତରଟା କେତେ ହେବା? 981084। ତ ଏଇଭଳି ଭାବରେ ଆମେ ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ କରିବା।
ତ ଏଇ ପରିମାଣରେ ବା ଏଇଭଳି ଭାବରେ ଆମେ ଏହାଙ୍କର ଯୋଗ କରିବା। ତାରପରେ ଆମେ ଆଉ ଗୋଟେ ଯୋଗ କରିବା ଯେ ହଜାରେ ଆଧାର ବିଶିଷ୍ଟ, ହଜାରେ ଆଧାର ବିଶିଷ୍ଟ ସଂଖ୍ୟାର, ହଜାରେ ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ କରିବା। ହଜାରେ ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ତ ଏଠାରେ କେତେ ଦେଲା ଦେଖ, 1003, 1002। ଏଠାରେ ଆଧାର କେତେ ଗଲା ନା ଆଧାର ହେଲା 1000। ତ ଆଧାର ଠାରୁ ଏଟା କେତେ ଅଧିକା ଅଛି ନା ଆଧାର ଠାରୁ ଏଟା ଅଧିକା ଅଛି 3, ଏଟା ଅଧିକା ଅଛି 2। ତ ଆମର କେତେ ହେଲା? 3 ଦୁଣେ 6, 3 ଦୁଣେ 6, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ 0 0 ବସାଲି। ତାରପରେ 1002ରେ 3 ଯୋଗ କର୍ମା ୟା ଫିର 1003ରେ 2 ଯୋଗ କର୍ମା। ତ କେତେ ହେବା ଆମର? 1000 3 2 5। ତ ଆମର ଉତ୍ତରଟା ହେଲା। ତ ଏଇଭଳି ଭାବରେ ଆମେ ଆଧାର ଠାରୁ କମ ଆଉ ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର କାଣା କର୍ମା? ଗୁଣନ କରିବା। ବର୍ତ୍ତମାନ ଆମେ କରିବା ଆଧାର ଠାରୁ କମ ବେଶୀ ସଂଖ୍ୟା ମାନଙ୍କର ଗୁଣନ, ମାନେ ଆଧାର ଠାରୁ ଗୋଟେ ଅଛି ଅଧିକ ଆଉ ଗୋଟେ ଅଛି କମ। ତ ଆଧାର ଠାରୁ କମ ଆଉ ବେଶୀ ସଂଖ୍ୟା ମାନଙ୍କର ଗୁଣନ ବର୍ତ୍ତମାନ କରିବା। ତ ଏଠାରେ ଦେଖ 103, ଏଠାରେ ଆଧାର କେତେ ଯାଉଛି ନା ଆଧାର ହେଲା 100 ଆଧାର। ତ ଏଟା 100 ଆଧାରରୁ କେତେ ଅଧିକା ଅଛି ନା 3 ଅଧିକା ଅଛି। ଆଉ ଏଟା 100 ଆଧାରରୁ କେତେ କମ ଅଛି ନା 92ଟା 8 କମ ଅଛି। ତାହେଲେ ବର୍ତ୍ତମାନ କେତେ କର୍ମା ଆମେ ଏଟାକେ? 8 ତିରି 24, 8 ତିରି 24। ଦେଖ ଏଠାରେ ଅଛି ବିଯୋଗ ଯୋଗ, ବିଯୋଗ ଯୋଗ ହେଲା ମାଇନସ ଆଉ ପ୍ଲସ, ମାଇନସ ଆଉ ପ୍ଲସ ହେଲା ମାଇନସ, ତେଣୁ ଋଣାଙ୍କ ଚିହ୍ନ ପଡବା। ତାରପରେ 92ରେ 3 ଯୋଗ କର୍ମା, 103ରୁ 8 ବିଯୋଗ କର୍ମା। ତ 92ରେ 3 ଯୋଗ କଲେ କେତେ ହେବା ନା 95। ତାହେଲେ ଆମର ଉତ୍ତରଟା କେତେ ହେବା ଦେଖ, ଯେହେତୁ ଋଣାଙ୍କ ଅଛି ଆମକୁ କାଣା କରବାର କେ ପଡବା ନା ସଂଖ୍ୟାରେ ପରିଣତ କରବାର କେ ପଡବା। ତ 4 10ରୁ 4 ଗଲେ ହେଲା 6, 9ରୁ 2 ଗଲେ ହେଲା 7। ତାର ପୂର୍ବ ସଂଖ୍ୟାରୁ 5ରୁ 1 ବିଯୋଗ ହେବା, 4 9। ତ ଆମର ଉତ୍ତରଟା କେତେ ହେବା ନା 9476। ତାରପରେ ଆମେ କାଣା କରମା? ଉପାଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ତ ବର୍ତ୍ତମାନ ଆମେ କରିବା ଉପାଧାର, ଉପାଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ତ ଦେଖ ଆମର 30 ଦେଇଛେ ଆଉ 38 ଦେଇଛେ। ଏଠାରେ ଉପାଧାର କେତେ ନା ଉପାଧାର ହେଲା, ଉପାଧାର କେତେ ଅଛି ନା ଉପାଧାର ହେଲା 30, 30 ଉପାଧାର। ତ 30ଟା କେତେ ନା 10 ଗୁଣନ 3। ଉପାଧାର ଆମର 30 ଆଉ ଆଧାର କେତେ ଆଧାର ହେ ନା 10 ଆଧାର ବିଶିଷ୍ଟ ହେ। 10 ଆଧାରରୁ 30 କେତେ ଅଧିକ ବା କେତେ ଗୁଣ ଅଟେ ନା 3 ଗୁଣ ଅଟେ। ତାହେଲେ ଉପାଧାର 30ରୁ ଏଟା କେତେ ଅଧିକା ନା 2 ଅଧିକ, ଏଟା କେତେ ଅଧିକ ନା 8 ଅଧିକ। ତ ବର୍ତ୍ତମାନ ଆମେ କରିବା ଦେଖ 8 ଦୁଣେ 16। ତ ଏଠାରେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ଆମର କାଣା ହେବା ନା 1 ହେବା ହାସିଲ। ତାରପରେ 38 ଯୋଗ 2 କିମ୍ବା 32 ଯୋଗ 8। ତ 38 ଯୋଗ 2 କିମ୍ବା 32 ଯୋଗ 8 ହେଲେ କେତେ ହେବା ନା 40 ହେବା। ତ ବର୍ତ୍ତମାନ ଆମେ କାଣା କରିବା, ଏଠାରେ ଯେନ୍ ଉପାଧାର ଅଛି 3 ଗୁଣ, ଏଠାରେ କଣ କରିବା? ଗୁଣନ କରିବା। ତାହେଲେ କେତେ ହେବା ଦେଖ, 40 ତିରି 3 0 0 4 ତିରି 12, 120 ହେଲା ଆଉ ହାସିଲ ହେଇଛେ 1। ତାପରେ 6 କେ 6 ହେଲା।
6 ଉତରେଇ ଦେଲି। ଆଉ ଇ 1ଟା ଇନକେ ହାସିଲ ହେଲା, ଇ 1ଟା ଇନକେ ହାସିଲ ହେଇଛେ, ମାନେ 1 1 2 1, 1216। ତାରପରେ ଦେଖ, ଏଟା ଉପାଧାର ଠାରୁ ବେଶୀ ସଂଖ୍ୟାର କରିଥିଲା, ବର୍ତ୍ତମାନ ଆମେ କାଣା କର୍ମା ନା ଉପାଧାର ଠାରୁ କମ ସଂଖ୍ୟାର କର୍ମା, ଉପାଧାର ଠାରୁ କମ ସଂଖ୍ୟାର ଗୁଣନ। ତ ଏଟା ବେଶୀ ସଂଖ୍ୟାର ଗୁଣନ କରିଥିଲା, ବର୍ତ୍ତମାନ କମ ସଂଖ୍ୟାର ଗୁଣନ କର୍ମା। 46 ଆଉ 40, 44 ଆଉ 48। ଏଠାରେ ଆଧାର ହେଲା କେତେ ଆଧାର ବିଶିଷ୍ଟ ସଂଖ୍ୟା ଏଟା ନା 10 ଆଧାର ବିଶିଷ୍ଟ ସଂଖ୍ୟା। ଆଉ ଉପାଧାର କେତେ ଅଟେ ନା ଉପାଧାର ଅଟେ କେତେ ଉପାଧାର ଅଟେ ନା 50 ଉପାଧାର ଅଟେ। କେତେ ଉପାଧାର? 50। ତ 50 ସମାନ କେତେ ନା 10 ଆଧାର ଗୁଣନ 5 ସମାନ 50 ହେ, ଜାଣିଛୁ ଆମେ ଏଇଟା। ତ 50 ରୁ ଏଟା କେତେ କମ ହେ ନା 6 କମ ହେ। ଆଉ 48ଟା କେତେ କମ ହେ? 2 କମ ହେ। ତ ବର୍ତ୍ତମାନ କର୍ମା ଏଟା 6 ଦୁଣେ 12, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିଏ ଆଧାର ଅଛି, ସେଥିର୍ଲାଗି ବୋଲିକିରି 1 ହେଲା ହାସିଲ। ତାରପରେ 48 ରୁ 6 ବିଯୋଗ କର୍ମା ୟା ଫିର 44 ରୁ 2 ବିଯୋଗ କର୍ମା। ତ କେତେ ହେବା? 48 ରୁ 6 ଗଲେ 42, ଆଉ 44 ରୁ 6 ଗଲେ ମଧ୍ୟ 42। ତାରପରେ ଏখানে କା କର୍ମା? ଗୁଣନ 5। ଗୁଣନ କେତେ କର୍ମା? 5 କର୍ମା। ତାହେଲେ କେତେ ହେବା ଦେଖ, ଦୁଇଟା 2 ଆଇଲା, 1 ଇନକେ ହାସିଲ ପଳେଇ ଆଇଛେ। ତାପରେ 42 ପଞ୍ଚା 5 ଦୁଣେ 10 0 1 5 20 1 21, 210। ତ 210 ସମାନ କେତେ ହେବା ନା ଦୁଇଟା 2 ଲେଖଲି, ଇ 1ଟା ଇନକେ ଯୋଗ ହେବା ବୋଲେ 0 ଆଉ 1 1 1 2, 2112। ତାରପରେ ଏଟା ଉପାଧାର ଠାରୁ ବେଶୀ କଲା କମ କଲା, ତାପରେ କାଣା କର୍ମା? କମ ଓ ବେଶୀ, କମ ଓ ବେଶୀ ସଂଖ୍ୟା ମାନଙ୍କର କମ ଓ ବେଶୀ ସଂଖ୍ୟାର ଗୁଣନ, କମ ଓ ବେଶୀ ଦୁଇ ସଂଖ୍ୟାର ଗୁଣନ ବର୍ତ୍ତମାନ କର୍ମା। ଦେଖ, 22 ଗୁଣନ 18, 22 ଗୁଣନ 18। ତ ଦେଖ, ଏଠାରେ ଆଧାର କେତେ ହେ? 10 ଆଧାର ହେ। ଉପାଧାର କେତେ ହେ ନା ଉପାଧାର ହେଲା 20। ଉପାଧାର ହେଲା କେତେ ନା 20। 20ଟା କେତେ ନା ଆଧାର ହେଲା 10 ଗୁଣନ 2। ତାରପରେ ସେଇ ଭଳିଆ ଗୁଣନ କର୍ମା ଆମେ ଏଠାନୁ। ତ 22ଟା 20 ଆଧାରରୁ କେତେ ଅଧିକ ହେ ନା 2 ଅଧିକ ହେ। 18ଟା 20 ଆଧାରରୁ କେତେ କମ ହେ ନା 2 କମ ହେ। ତାହେଲେ କେତେ ହେବା? 2 ଦୁଣେ 4, ପ୍ଲସ୍ ମାଇନସ୍ ମାଇନସ୍ ବେଲେ ହେଲା ଋଣାଙ୍କ ଚିହ୍ନ ପଡଲା ଆମର। ତାପରେ 18ରୁ 2 ଯୋଗ ହେବା, 22ରୁ 2 ବିଯୋଗ ହେଲେ କେତେ ହେଲା? 20। ତାରପରେ ହେଲା। ତ ଦେଖ, 4 ଗୁଣାଙ୍କ 4 ଗୁଣାଙ୍କ 0। ତ ଏଠାରେ ଦେଖ, ଏଠାନୁ କେତେ ଦେଇଛେ? 20। 20ରେ ଆମେ କାଣା କର୍ମା ନା ଦୁଇଟେ ଉପାଧାରର 2 ଗୁଣନ କର୍ମା। ତ 20 ଦୁଣେ କେତେ ହେବା? 20 ଦୁଣେ ହେବା 40। ତ ଆମର କେତେ ହେଲା ନା 404। 4 ଗୁଣାଙ୍କ ଉତରାଲା ଆଉ 20 ଗୁଣନ 2 ସମାନ 20 ଦୁଣେ ହେଲା କେତେ? 40। ତ ତାପରେ ଆମେ ସଂଖ୍ୟାରେ ପରିଣତ କର୍ମା। 4ର ପରମ ମିତ୍ର ଲେଖସୁଁ ୟା ଫିର 10ରୁ 4 ବିଯୋଗ କଲେ ହେଲା 6। ତାରପରେ ତାର ପୂର୍ବ ସଂଖ୍ୟା କେତେ ଅଛି? 9। 9ରୁ 0 ଗଲେ ହେଲା 9। ତାପରେ 4, 4ରୁ 1 ଗଲେ ହେଲା 3।